ସେଦିନର ସେ ଝାଟିମାଟି ଘରର ଝିଅ ସରିତା ଆଜି ଗୋଟାଏ ବାର ଗାର୍ଲ। ତାଙ୍କ ଗାଳିଟା ତ ଆଶୀର୍ବାଦ ଲାଗେ। ତାଙ୍କ ଡାଇରେକ୍ଟ ହିରୋଇନ୍ ହେଇଛି। ଆଜିକା ଡେଟ୍ରେ ଯିଏ ଭଲ କାମ କରେ, ତାକୁ କେହି ପ୍ରାୟୋରିଟି ଦିଅନ୍ତି ନାହିଁ। ସିଏ ହିରୋଇନ୍ କରୁଥିଲା, ସିଏ ମୋ ମା ବୟସର। ଲାଲ ଟଙ୍କାଟେ ପଇସା ମୋତେ କେହି ଦେଇନାହାନ୍ତି। ମୁଁ ଏଇଟା ଛାତିରେ ହାତ ବାଡ଼େଇକି କହିବି। ନମସ୍କାର ସବୁ ଦର୍ଶକମାନଙ୍କୁ। ମୁଁ ଯାତ୍ରା ଅଭିନେତ୍ରୀ ବିନି ଓରଫ ଜୟଶ୍ରୀ ମହାନ୍ତି। ଏବେ ଯାତ୍ରା ନାଟ୍ୟ ମଣ୍ଡପରେ ହିରୋଇନ୍ ହିସାବରେ କାମ କରୁଛି।
ଆପଣ ଆଗରୁ କୋଉ ଯାତ୍ରା ପାର୍ଟିରେ କାମ କରୁଥିଲେ?
ଫାର୍ଷ୍ଟ ଅଫ୍ ମୁଁ 2017 ମସିହା ଆସିଥିଲି ବାଘାଯତୀନ ଲୋକନାଟ୍ୟ। ସେଠି ମାନିଆପାଙ୍କ ଡେଥ୍ ହେଇଥିଲା। ମୁଁ ଆସିକି ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟାରେ ଛିଡ଼ା ହେଇଥିଲି। ବାପି ପଣ୍ଡା ହିରୋ ଥିଲେ। ନାଟକ ଥିଲା କାହାଣୀ କାନ୍ଦୁଛି ଆଖି ଲୁଚେଇ। ଦେନ୍ ସେବେଠୁ ଚାଲିଛି। ସୂର୍ଯ୍ୟ ମନ୍ଦିର ଆସିଲି, ତାପରେ ଲକଡାଉନ୍ ହେଇଗଲା, ସ୍ୱର୍ଣ୍ଣ ମନ୍ଦିର, ସାଇ ଦୁର୍ଗା, ତାପରେ ରାଜନନ୍ଦିନୀ 2 ବର୍ଷ ରହିଲି, ତୁଳସୀ ସାଇ ସମ୍ରାଟରେ ଗୋଟେ ବର୍ଷ, ଦେନ୍ ଏ ବର୍ଷ ନାଟ୍ୟ ମଣ୍ଡପ।
ଓ ଆପଣ ଯୋଉ ପ୍ରଥମେ ଆସି ଷ୍ଟାର୍ଟିଂ କରୁଥିଲେ ଯାତ୍ରା ଲାଇନରେ, ସେତେବେଳେ ଆପଣ କୋଉ ଆକ୍ଟରରୁ ଆପଣ ହିରୋଇନ ଆଜି ହେଇଛନ୍ତି?
ମୋର ଫାର୍ଷ୍ଟ ହିରୋ ଥିଲେ ବାପି ପଣ୍ଡା। ଆଉ ଏମିତି କହିବାକୁ ଗଲେ ଯାତ୍ରା ଜଗତରେ ମୋତେ ଗୋଟିଏ ହିରୋ ଭଲ ଲାଗନ୍ତି, ସିଏ ହେଲେ ବାପି ପଣ୍ଡା।
କାହିଁକିନା ଆମେ ଦେଖିଛୁ, ଯୋଉ ଯାତ୍ରାରେ ଯୋଉମାନେ ଡ୍ୟାନ୍ସ ପ୍ରଥମେ କରି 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 ସେମାନେ ଯାଆନ୍ତି, ହିରୋଇନ ହୁଅନ୍ତି, କିନ୍ତୁ ଆପଣ ଡାଇରେକ୍ଟ କହୁଛନ୍ତି ଆସି ହିରୋଇନ ହେଇଥିଲେ।
ହଁ, ମୁଁ ଡାଇରେକ୍ଟ ହିରୋଇନ୍ ହେଇଛି, ଡାଇରେକ୍ଟ ହିରୋଇନ୍ ହେଇଛି। ଆଉ ମୋ ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା ମୋତେ ମିଳିଛି ଆଉ ମୁଁ ବହୁତ ପରିଶ୍ରମ କରିଛି।
ଆଉ ଆମେ ଦେଖିଛୁ ଆପଣ ବହୁ ଜାଗାରେ ପ୍ରତ୍ୟେକ ବର୍ଷ ଆପଣ ମାନପତ୍ର ପାଆନ୍ତି, ଆପଣଙ୍କୁ ସମ୍ମାନିତ କରାଯାଏ। ଏ ପରିପ୍ରେକ୍ଷୀରେ ଆପଣ କଣ କହିବେ?
ହଁ, ଫାର୍ଷ୍ଟ ଅଫ୍ ମାନପତ୍ର, ପ୍ରାଇଜ୍, ଆୱାର୍ଡ଼ ସମସ୍ତଙ୍କୁ ମିଳେ, ସମସ୍ତେ ଖୁସି ହୁଅନ୍ତି, ବଟ୍ ଯେତେବେଳେ
କିନ୍ତୁ ଆପଣଙ୍କ ପାଇଁ ସଦାବେଳେ ସ୍ପେଶାଲ ଥାଏ।
ହଁ, ମୁଁ ଯେତେବେଳେ ପାଇଲି, ଅବଭିୟସଲି ସମସ୍ତେ ବହୁତ ମାନେ କିଛି କାଂଶରେ ଜେଲସି ଫିଲ୍ କଲେ। ଫାର୍ଷ୍ଟ ଆସିଲି କାହାଣୀ କାନ୍ଦୁଛି ଆଖି ଲୁଚେଇ ଲୁଚେଇ ନାଟକରେ ମୁଁ ପାର୍ଶ୍ୱ ଅଭିନେତ୍ରୀ ପାଇଲି, ହୀରାଲାଲ ଆୱାର୍ଡ଼ ପାଇଲି, ବହୁତ ଏକ୍ସାଇଟେଡ଼ ହେଇଥିଲି। ଦେନ୍ ନେକ୍ସଟ ବର୍ଷ ପାଇଥିଲି ତୋ ନାଁରେ ମୋ ନାଁକୁ ଦେଇଛି, ଯେଉଁଠି ବେଷ୍ଟ ନେଗେଟିଭ୍ ଆୱାର୍ଡ଼ ପାଇଥିଲି। ଆୱାର୍ଡ଼ଟା ମ୍ୟାଟର୍ କରେନି, ବଟ୍ ଯଦି ବଡ଼ ବଡ଼ ବୁଢ଼ାମାନଙ୍କୁ କି ବଡ଼ ବଡ଼ କଳାକାରମାନଙ୍କୁ, ମାନେ ସିନିୟରିଟିମାନଙ୍କୁ ଯଦି ସେମାନେ ଯଦି ଖୁସି ପାଉଛନ୍ତି ତାଙ୍କୁ ମିଳିଲେ, ତ ମୁଁ ଛୋଟଟେ ହେଇକି ମୁଁ କାହିଁ ଖୁସି ପାଇବିନି? ମୋତେ ବି ବହୁତ ଖୁସି ଯେ ନିହାତି ସେଇଟା ମୋତେ ଗୋଟେ ଏନକରେଜ୍ କରାଏ ଆଗକୁ ଯିବା ପାଇଁ। ମୁଁ କାମ ବି ସେମିତି କରୁଛି। ତ ପ୍ରାୟତଃ ଆଜିକା ଡେଟ୍ରେ ଯିଏ ଭଲ କାମ କରେ, ତାକୁ କେହି ପ୍ରାୟୋରିଟି ଦିଅନ୍ତି ନାହିଁ। ତାପରେ ମୁଁ ଟିକେ ଟିଙ୍ଗାଟା ହେଲେ ହେଲା, ନହେଲେ ନାହିଁ ଢୋ। ଆଉ ଦେନ୍ ଏଇ ବର୍ଷ ରିସେଣ୍ଟଲି ଫେବୃଆରୀ ମାସ 9 ତାରିଖ ପ୍ଲସ୍ 12 ତାରିଖ
ହଉ, ଆପଣ ଆଗରୁ ଆପଣଙ୍କୁ ଓଡ଼ିଶାବାସୀ କୋଉ ନାମରେ ଆପଣଙ୍କୁ ପରିଚିତ? ଆପଣ ଓଡ଼ିଶାବାସୀ କୋଉ ହିସାବରେ ଜାଣିଛନ୍ତି ଆପଣ?
ମୋତେ ବିନି ନାଁରେ ଜାଣିଛନ୍ତି।
ଆପଣ ଯେତେବେଳେ ବର୍ତ୍ତମାନ ନାଟ୍ୟ ମଣ୍ଡପରେ ଆପଣଙ୍କ ନାମ କଣ ରହିଛି?
ମୋ ନାଁ ବିନି।
ବିନି ହିଁ ରହିଛି?
ଏଇ ବିନି, ହଁ, ବିନି ରହିଛି। ବାକି ସାଇଡ଼ରେ କମ୍ପଲସରି କହିଦିଅନ୍ତି ଜୟଶ୍ରୀ ମହାନ୍ତି।
ଜୟଶ୍ରୀ।
ହଁ, ଆଉ ଯେତେବେଳେ ଗୋଟେ ଆର୍ଟିଷ୍ଟ କଳାକାର ଯେତେବେଳେ ଆସେ, ମୁଁ ତ ଉପରକୁ ଉପରକୁ ଯାଉଛି। ନୋ ଡାଉଟ୍ କି ଏ ବର୍ଷ ଦୁଇଥର ବେଷ୍ଟ ହିରୋଇନ୍ ବି ମୁଁ ପାଇଛି। ଏ ବର୍ଷ ମୁଁ ନାଟ୍ୟ ମଣ୍ଡପରେ ଆସିଛି। ଉପରକୁ ଉପରକୁ ଯିବା କଥା, ସେଇଟା ହେଉଛି ମାଲିକ, ମ୍ୟାନେଜର, ମାଲିକଙ୍କ ଉପରେ ହାତ ଥାଏ। ମାଲିକ କାହାକୁ କେଉଁ ଜାଗାରେ ରଖିବେ। ଯଦି ମୋ ଜାଗାଟା ଯଦି ଯେଉଁଠି ସେଠି ନ ରହିକି ମୁଁ ଯଦି ଆଉ କେଉଁ ଜାଗାରେ ମୋତେ ରଖିବେ, ସେଇଟା ନିହାତି କଷ୍ଟ ଲାଗିବ। ଆଉ ବହୁତ ବି କଷ୍ଟ ଲାଗେ କି ଲାଗୁଛି। ମୋ ମାନେ ମୋ ଲାଇଫରେ ସେମିତି ହେଇଛି, ମୋତେ ବହୁତ ଲେ ଡାଉନ୍ ବି କରାହେଇଛି। ମୋ ଜାଗାଟା ଯେଉଁଠି ଆଜି ପର୍ଯ୍ୟନ୍ତ ମୋତେ ସେଠି ରଖିନାହାନ୍ତି। କଥାଟା ହେଲା ସେଇଆ।
ତାହେଲେ ଆପଣ ଯୋଉ ଗୋଟେ ନାଟ୍ୟ ମଣ୍ଡପରେ କାମ କରୁଛନ୍ତି, ଆପଣ କୋଉ ହିରୋଇନ ହିସାବରେ ଆପଣଙ୍କୁ ରଖାଯାଇଛି?
ମୋତେ ମୁଖ୍ୟ ନାୟିକା ହିସାବରେ ରଖାଯାଇଛି। ରାନୀ ଦିଦି ମୋତେ ମୁଖ୍ୟ ନାୟିକା ହିସାବରେ ରଖିଛନ୍ତି। ସେ ତ ଆମର ପ୍ରଯୋଜକ, ମାଲିକ। ଆଉ ସେ ଦୁଇଟା ନାଟକ, ସେ ଗୋଟେ ନାଟକରେ କରିବା କଥା, କିନ୍ତୁ ଦୁଇଟା ନାଟକରେ କରୁଛନ୍ତି।
ଆପଣ ଆଗରୁ ଅନ୍ୟ ପାର୍ଟିରେ ଯାତ୍ରା କରୁଥିଲେ, କାହିଁକି ଆପଣ ନାଟ୍ୟ ମଣ୍ଡପକୁ କାହିଁକି ଅଲଗା ଜାତି, ଅଲଗା ପାର୍ଟି ଛାଡ଼ିକି?
ନାଇଁ, ମୁଁ ରାଜନନ୍ଦିନୀରେ ଥିଲି। ଯେତେବେଳେ ରାଜନନ୍ଦିନୀରେ ବହୁତ ରାଜନୀତି ହେଲା, ସେଇଠି ଗୋଟେ ସିନିୟର କଳାକାର ଏମିତି ମୋ ପଛରେ ଲାଗିଲା, ଲେଡ଼ିଜ୍, ସେ ମୋ ମା ବୟସର ହବ, ଏମିତି ମୋ ପଛରେ ଲାଗିଲା, ଏମିତି ମୋ ପଛରେ ଲାଗିଲା, ଯେଉଁଟାକି ମୋ ଚାକିରିଟା ଖାଇଦେଲା।
ହଁ, ଆମେ ଦେଖିଛୁ।
ଏଇଟା ଖୋଲି ଆମରେ ମୁଁ ତ କହେ, ଚାକିରିଟା ଖାଇଦେଲା, ଯେଉଁଟାକି ମୋତେ ବହୁତ ଈର୍ଷା କରେ ସିଏ। ମୁଁ ଏମିତି କେବେ ଦେଖିନଥିଲି କୌଣସି ଆର୍ଟିଷ୍ଟକୁ, ଇଏ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି।
ମହିଳାମାନଙ୍କ ମଧ୍ୟରେ ଈର୍ଷା ହୁଏ, ଯେମିତି ସଉତୁଣୀ ଭଳିଆ ଯେମିତି।
ହଁ, ବହୁତ। ନିହାତି ନିହାତି। 50ଟା ପୁରୁଷ ପିଲା ଗୋଟେ ରୁମ୍ରେ ଚଳିଯିବେ, ଦୁଇଟା ଝିଅ ପିଲା କି ପାଞ୍ଚଟା ଝିଅ ପିଲା ଚଳିପାରିବେନି।
ସବୁ ଯୋଉ ଆର୍ଟିଷ୍ଟଙ୍କ ପାଇଁ ଆପଣ ରାଜନନ୍ଦିନୀ ଅପେରା ଛାଡ଼ିକି ଆସିଛନ୍ତି, ସେ ଆର୍ଟିଷ୍ଟ ଜଣଙ୍କ ନାମ କଣ ଥିଲା?
ମୁଁ ତ ନାମ କହିବିନି, କିନ୍ତୁ ମୁଁ ଯଦି ଏବେ ବି ବର୍ତ୍ତମାନ ସୋସିଆଲ ମିଡ଼ିଆରେ କହୁଛି, ସେ ନିହାତି ଜାଣିପାରୁଥିବ। ତାର ମୋର ଟୋଟାଲି ପଡ଼େନି। ଏମିତିକି ମାନେ ମୋତେ ତାକୁ ଦେଖିଲେ ହିଁ ମାନେ ଘୃଣା ଲାଗେ।
ସେ ଯୋଉ ରାଜନନ୍ଦୀର ସେ ମା ରୋଲ କରୁଥିଲେ ନା ହିରୋଇନ ରୋଲ କରୁଥିଲେ?
ସିଏ ହିରୋଇନ କରୁଥିଲା। ସିଏ ମୋ ମା ବୟସର, କିନ୍ତୁ ସେ ହିରୋଇନ କରୁଥିଲା। ଭଗବାନ, ମାଲିକ ମ୍ୟାନେଜର କେମିତି ତାକୁ ହିରୋଇନ ଦଉଛନ୍ତି, ଭଗବାନଙ୍କୁ ଜଣା।
ବୟସ ବେଶୀ, କିନ୍ତୁ ତାଙ୍କୁ
ହୁଁ। ସିଏ ବି ହିରୋଇନ କରୁଥିଲେ, ମୁଁ ବି ହିରୋଇନ କରୁଥିଲି।
କିନ୍ତୁ ଆପଣ ସାଇଡ ହିରୋଇନ ଥିଲେ ଆଉ।
ନା, ମୁଁ ମେଜର ହିରୋଇନ ଥିଲି, ସିଏ ବି ମେଜର ହିରୋଇନ ଥିଲା, ସିଏ ବି ସାଇଡ୍ ହିରୋଇନ ଥିଲା, ଗୋଟେ ମା କରୁଥିଲା। କିନ୍ତୁ ମାନେ ମୋ ପଛରେ ପୁରା ଲାଗିଥିଲା। ମତେ ଲାଗି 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 ବିଦା କରିଦେଲା।
ହଉ, ଆପଣ ଆସି ରାଜନନ୍ଦିନୀ ଛାଡିକି ଅନ୍ୟ ପାର୍ଟି କଣ୍ଟାକ୍ଟ କରିଥିଲେ ନା ରାନୀ ଅପା ଆପଣଙ୍କୁ କଣ୍ଟାକ୍ଟ କରି ତାଙ୍କ ଯାତ୍ରା ପାର୍ଟି ଆଣିବା ପାଇଁ ଚେଷ୍ଟା କରିଥିଲେ?
ନା, ସିଏ ଚେଷ୍ଟା କରିନାହାନ୍ତି। ରାନୀ ଅପା ଯେତେବେଳେ ଯାତ୍ରା ପାର୍ଟି କଲେ, ମୁଁ ଘରେ ଥିଲି। ମୋର ମୋତେ ଟୋଟାଲି ମନ ଦୁଃଖ ନାହିଁ, କାହିଁକିନା ମୁଁ ଯାତ୍ରା ଛାଡ଼ିଲେ ମୁଁ ଡ୍ରାମା କରିବି। ମୋର ସେଥିରେ କିଛି ମନ ଦୁଃଖ ନାହିଁ, କାରଣ ମୁଁ ରବୀନ୍ଦ୍ର ମଣ୍ଡପ ଆର୍ଟିଷ୍ଟ, ମୁଁ ଡ୍ରାମା କରିବି। ମୋତେ
ମାନେ ଆପଣଙ୍କୁ ଆର୍ଟିଷ୍ଟ ଜଣା ଅଛି, ମାନେ ଆର୍ଟିଷ୍ଟ ଘରେ
ନିହାତି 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 ଭାବରେ ମୁଁ ଡ୍ରାମା କରିବି, କାହିଁକି ନା ମୋର ତ ସେମିତି କେହି ନାହିଁ ଯେ ମୋତେ ଥୋଡ଼ାଇ କିଏ ଦେଇଦେବ କି ମୁଁ କେବେ ଅନ୍ୟାୟରେ ନାହିଁ, ମୁଁ ନ୍ୟାୟରେ ଅଛି। ଦିଦି ଯେତେବେଳେ ପାର୍ଟି କଲେ, ସ୍ୱର୍ଣ୍ଣ ମନ୍ଦିର ପାର୍ଟି ମୋତେ ବୁକ୍ କରିଥିଲେ, ମୁଁ ସ୍ୱର୍ଣ୍ଣ ମନ୍ଦିର ବୁକ୍ ହେଲି। ତାପରେ ନିଜେ ସେ ତାଙ୍କ ନିଜ
ମାନେ ଯୋଉ ଗତ ବର୍ଷ ଥିଲେ ସ୍ୱର୍ଣ୍ଣ ମନ୍ଦିର ଯୋଉ ଥିଲେ?
ନା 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 ନା।
ତାହେଲେ କହିଲେ?
ଗତ ବର୍ଷ ରାଜନନ୍ଦିନୀରେ ଥିଲି।
ନା, ନା,
ସ୍ୱର୍ଣ୍ଣ ମନ୍ଦିର ଦିଦି ବୁଝା ମାନେ କରୁଥିଲେ।
ବୁଝାବୁଝି କରୁଥିଲେ।
ନା, ସିଏ ମାନେ ଚଳେଇଥାନ୍ତେ, କିନ୍ତୁ ସ୍ୱର୍ଣ୍ଣ ମନ୍ଦିର ଇଏ କଲେନି।
କ୍ୟାନସେଲ କରି ପୁଣି ନୂଆ ଆମେ ମଝିରେ ଶୁଣିଥିଲୁ ରାନୀ ଅପା ସ୍ୱର୍ଣ୍ଣ ମନ୍ଦିରକୁ କଣ୍ଟ୍ରୋଲ କରିବେ, ପ୍ରଯୋଜକ ହେବେ।
ନିଜେ ନିଜର ଗୋଟେ ଓନ୍ ଅଣ୍ଟା ଭିଡ଼ିକି ନିଜ ବାହୁ ବଳରେ, ନିଜ କଷ୍ଟରେ, ନିଜ ପଇସାରେ ସେ ନିଜେ କରିଛନ୍ତି ନାଟ୍ୟ ମଣ୍ଡପ।
ରାଜନନ୍ଦିନୀ ମାଲିକ ଯେତିକି ଦରମା ଦଉଥିଲା ଆପଣଙ୍କୁ, ଆପଣ ନାଟ୍ୟ ମଣ୍ଡପରୁ ସେତିକି ଦରମା ପାଉଛନ୍ତି?
ନା, ମୁଁ ଅଧିକରେ ଆସିଛି।
ଅଧିକରେ?
ଦିଦି ମୋତେ ବହୁତ ବଢ଼ିଆ ଦରମାରେ ଆଣିଛନ୍ତି ଆଉ ମୁଁ ବହୁତ ପରିଶ୍ରମ ବି କରୁଛି। ମୁଁ 2ଟା ନାଟକରେ ମେଜର କରୁଛି। ବାର ଗାର୍ଲ ନାଟକ, ସେଠି ମୁଁ ନିଜେ ବାର ଗାର୍ଲ ହେଇଛି। ମୋର 12ଟା ସିନ୍ ଆଉ ମୋର ସେଠି ନାଁ ହେଇଛି ବାର ଗାର୍ଲ।
ହଉ, ତା ଭିତରେ ଆମେ ଗୋଟିଏ ସିନ୍ ଜାଣିବା ପାଇଁ ଚାହିଁବା, ଯୋଉଟା କି ଦର୍ଶକଙ୍କୁ ଆଚମ୍ବିତ କରିବ।
ହଁ, ବହୁତ ସୁନ୍ଦର ସୁନ୍ଦର ସଂଳାପ ଅଛି। ଆଉ ବିଶେଷ କରି କନସେପ୍ଟ ହେଉଛି ରାନୀ ଦିଦିଙ୍କର, ତାଙ୍କ ଭେଜା ବହୁତ ବଢ଼ିଆ। ସିଏ ସବୁ କହିଛନ୍ତି, ରାଇଟର ଲେଖିଛନ୍ତି।
ହଉ, ଆପଣ ଯୋଉ ଆକ୍ଟିଂ କରନ୍ତି ତା ଭିତରୁ ଯାହାକି କୁହନ୍ତୁ, ମାନେ ଯୋଉ ଆପଣଙ୍କର ମେନ୍ ପଏଣ୍ଟଟା ସେଇଟା କହିଥାନ୍ତୁ, ଯୋଉ ଦର୍ଶକ ଦେଖିବେ ଯୋଉ ଆପଣଙ୍କର।
ଆଚ୍ଛା, ଗୋଟେ ଡାଇଲଗ ତାହେଲେ କହିଦଉଛି।
ଗୋଟେ ଡାଇଲଗ କୁହନ୍ତୁ।
ସାର୍, ମୁଁ ଏମିତି ଗୋଟାଏ ଝିଅ ଯେ ଯୋଉ ଡାଳକୁ ଧରୁଛି ସେଇ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ସୁଖର ସପନ ମୋ ପାଇଁ ସାତ ପର ହେଇ ଛିଡ଼ା ହେଇଛି। ବାବୁ, ମୁଁ ଆଉ କାହାକୁ ଦୋଷ ଦଉନି, ସବୁ ଦୋଷ ହେଉଛି ମୋ ଭାଗ୍ୟର। ଝିଅଟିଏ ହେଇ ମୁଁ କ'ଣ ମୋ ରୋଗିଣା ବାପାଙ୍କୁ ଭଲ କରିପାରିବିନି? ମୁଁ ରାଜୁକୁ ନୂଆ ଜୀବନ ଦେଇପାରିବିନି? ମୋ ବୋଉ ଓଠରେ ଟିକେ ହସ ଫୁଟେଇ ପାରିବିନି? ମୁଁ ପାରିବି ବାବୁ, ମୋ ପରିବାରର ମଙ୍ଗଳ ପାଇଁ ମୁଁ ସବୁ କିଛି କରିପାରିବି। ଆଜିଠାରୁ ଏଇ ବାରରେ ମୁଁ ନାଚିବି, ମୋ ପରିଚୟ ବଦଳେଇ ଦେବି। ସେଦିନର ସେ ଝାଟିମାଟି ଘରର ଝିଅ ସରିତା ଆଜି ଗୋଟାଏ ବାର ଗାର୍ଲ। ମୁଁ ଏଇଆ କହିବାକୁ ଚାହିଁବି।
ହଉ, ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କର ଯୋଉ ଅଗଣିତ ଦର୍ଶକ ଆପଣଙ୍କୁ ଯୋଉମାନେ ଭଲ ପାଆନ୍ତି, ସେମାନେ ଆପଣ କୋଉ ଆଖିରେ ଦେଖନ୍ତି ଏବଂ
ନାଇଁ, ନୋ ଡାଉଟ୍ କି ମୋତେ ଦର୍ଶକମାନେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ବିଶେଷ କରି ମୁଁ କହିବାକୁ ଚାହିଁବି, ଯାତ୍ରା ପାର୍ଟି ହଉ, ଫିଲ୍ମ ହଉ, ପ୍ରଚାର ପ୍ରସାରଟା ନିହାତି ଦରକାର।
ହଉ, ଆପଣ ଯାତ୍ରା ପାର୍ଟିରେ କାମ କଲାବେଳେ ଆପଣ କୌଣସି ଫିଲ୍ମରୁ କୌଣସି ଅଫର ଆସିଛି କି ଆପଣଙ୍କୁ?
ନା ନା, ମୁଁ ପସନ୍ଦ କରେନି ଟିଭି ସିରିଏଲ, ଫିଲ୍ମ ମୁଁ ପସନ୍ଦ କରେନି।
ହଉ, ଆପଣ ଯୋଉ ଯାତ୍ରାରେ ଆପଣଙ୍କର ଯୋଉ କାନ୍ଦିବା ସିନ୍ ରହିଥାଏ, ସେଠି ଆକ୍ଚୁଆଲି ସତ ସତିଆ କାନ୍ଦିଥାନ୍ତି ନା?
ନା, ମୁଁ ସତରେ କାନ୍ଦେ।
ସତରେ କାନ୍ଦିଥାନ୍ତି?
ମୁଁ ସତରେ କାନ୍ଦେ। ଆଉ ଅନ୍ ଷ୍ଟେଜରେ ମୁଁ ବହୁତ ନ୍ୟାଚୁରାଲ ରୋଲ୍ କରେ, ମୁଁ ସତରେ କାନ୍ଦେ। ମୋର କୌଣସି ଫିଲିଙ୍ଗସ୍ ନଥାଏ, ମାନେ ଅଦର ଆର୍ଟିଷ୍ଟ ମୁଁ ନ୍ୟାଚୁରାଲ କାନ୍ଦେ। କାରଣ ଏମିତିକି ମୋର କେହି ନାହାନ୍ତି ନା, ଆଉ ମୁଁ ଏକୁଟିଆ, ଆଉ ମୁଁ ନିଜେ ବହୁ କଷ୍ଟରେ ମୋ ଛୁଆକୁ ମଣିଷ କରୁଛି, ଆଉ ମାନେ ମୋର କେହି ନାହାନ୍ତି।
ଆପଣଙ୍କ ଲାଇଫ ଷ୍ଟାଇଲ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ।
ଲାଇଫ ଷ୍ଟାଇଲ କହିଲେ ମୁଁ ଏକୁଟିଆ, ମୁଁ ଟୋଟାଲି ଏକୁଟିଆ। ମୁଁ ନିଜ ବଳରେ, ନିଜ ସିଂହରେ ଆଜି ପର୍ଯ୍ୟନ୍ତ ଏକ ଲାଲ ଟଙ୍କାଟେ ପଇସା ମୋତେ କେହି ଦେଇନାହାନ୍ତି। ମୁଁ ଏଇଟା ଛାତିରେ ହାତ ବାଡ଼େଇକି କହିବି। ମୋତେ ପ୍ରାୟ ଜଣେ ହଉ 5 ଜଣ ମୋତେ ଲୁଟିଛନ୍ତି, ମୋତେ କେହି ଦେଇନାହାନ୍ତି ଟଙ୍କାଟେ ପଇସା। ମୁଁ ନିଜ କଷ୍ଟରେ, ମୋତେ କିନ୍ତୁ ସମସ୍ତେ ଈର୍ଷା କରନ୍ତି। ମୋ ବୟସ ଯେତିକି ନାହିଁ, ମୋ ଅନୁଭୂତି ସେତିକି, କିନ୍ତୁ ମୋତେ ସମସ୍ତେ ଈର୍ଷା କରନ୍ତି। ଆଉ ମୋ ସ୍ୱାମୀ ବି ଆର୍ମିରେ ଚାକିରି କରୁଛନ୍ତି, ରାଜନାରାୟଣ ପଣ୍ଡା। ଆଉ ମୋର
ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସହିତ ଅଛନ୍ତି?
ନା, ତାଙ୍କ ସହିତ ମୋର ବର୍ତ୍ତମାନ ଡିଭୋର୍ସ ଚାଲିଛି।
ଆଉ ଆପଣଙ୍କ ପିଲା ଛୁଆ?
ମୋର ଝିଅଟିଏ।
ସିଏ କୋଉଠି, ବାପାଙ୍କ ପାଖରେ ନା ଆପଣଙ୍କ ପାଖରେ?
ନା, ମୋ ପାଖରେ, ହଷ୍ଟେଲରେ ଅଛି।
ହଷ୍ଟେଲରେ ପାଠ ପଢ଼ୁଛି, ବହୁତ ସୁନ୍ଦର ପାଠ ପଢ଼ୁଛି।
ଆଉ ଗୋଟିଏ ଆପଣଙ୍କୁ ମୋର ଡାଇଲଗ ଜାଣିବା ପାଇଁ, ଶୁଣିବା ପାଇଁ ଚାହୁଁଛୁ। ଆଉ ଡାଇଲଗଟା କୁହନ୍ତୁ।
ବିସ୍ମୟ, ତମର ମନେ ରଖିବା ଉଚିତ, ପାଟିରେ ସୁନା ଚାମଚ ଧରି ମୁଁ ଜନ୍ମ ହେଇଛି। ତମେ ଯେତେବେଳେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲକୁ ଯାଉଥିଲ, ପୃଥିବୀର ସବୁଠୁ ଦାମୀ କାରରେ ସ୍କୁଲର ଫାଟକ ପାଖରେ ମୁଁ ଓହ୍ଲାଉଥିଲି। ସ୍କୁଲର ଯିବା ଆସିବା ସମୟରେ ମୋରି ଭଳି ଝିଅମାନଙ୍କର ସାତସିଆ ଫ୍ରକ୍ ଆଉ ନୁଖୁରା ମୁଣ୍ଡକୁ ମୁଁ ଦେଖେ। ସେତେବେଳେ ଘରକୁ ଯାଇ ମୋ ବାପାଙ୍କୁ ପଚାରେ, ବାପା, ଏମିତି କାହିଁକି ହୁଏ? ମୋ ବାପା ମୋତେ ଉତ୍ତରରେ କହନ୍ତି, ମାରେ, ଏଇଟା ହେଉଛି ଶ୍ରେଣୀ ବିଭାଜନ। ସେତେବେଳେ ପୁଞ୍ଜିବାଦ କନ୍ୟା ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ପଡ଼େ। ମନ ଭିତରେ ବିଦ୍ରୂପ ହୋଇ ଉଠେ। ସବୁ ମଣିଷ ସମାନ ହେଇଯିବା ଉଚିତ, ସବୁ ମଣିଷ ପେଟକୁ ଦାନା ଯିବା ଉଚିତ। ଏମିତି ବି ଆମେ 150 ଲୋକ ଅଛୁ ତାଙ୍କ ଯାତ୍ରା ପାର୍ଟିରେ, ସେ ସମସ୍ତଙ୍କ ପେଟକୁ ତ ଦାନା ଦେଉଛନ୍ତି ନା ଅଳ୍ପ ବହୁତ।
ହୁଁ ହୁଁ ହୁଁ
ଯାହାହେଲେ ବି ସେ ଆମର ଏଇନା ବର୍ତ୍ତମାନ ଗୁରୁଜନ, ବାପା ମା। ସେ ଭଲ ହେଲେ ବି ଭଲ, ଖରାପ ହେଲେ ବି ଆମ ପାଇଁ ଭଲ।
ନା, ରାନୀ ଅପା ତ ସଦାବେଳେ ଭଲରେ ହିଁ ଥାଆନ୍ତି।
କାହିଁକିନା ସିଏ
ଲୋକଙ୍କ ସୁଖ ଦୁଃଖ ସାଥିରେ ଯାଇ ପହଞ୍ଚନ୍ତି।
ନିହାତି ଭାବରେ, ନିହାତି ଭାବରେ। କାହା ପାଇଁ କ'ଣ, ଆମେ ପାଖରୁ ଦେଖୁଛୁ, ଭଲ, ବହୁତ ଭଲ। ଆଉ ଯେତିକି ଆମର ନାଟକ, ତିନିଟା ନାଟକ ଦିଦିଙ୍କ କନସେପ୍ଟ।
ସବୁ ଦିଦି ତିଆରି କରିଛନ୍ତି?
ତାଙ୍କ ମାନେ ସବୁ ତାଙ୍କର, କିନ୍ତୁ ରାଇଟର ଲେଖିଛନ୍ତି ଆଉ ସେ କହିଛନ୍ତି, ସେ ଲେଖିଛନ୍ତି। ଆଉ ବାରଗାଲ ନାଟକଟା ପୁରା ୟୁନିକ୍ ହେଇଛି, ବହୁତ ବଢ଼ିଆ। ସେଟା ତାଙ୍କ ଷ୍ଟୋରି।
ଆଉ ନାଟ୍ୟ ମଣ୍ଡପରେ ବର୍ତ୍ତମାନ ସୁଦ୍ଧା କେତେଟା ଇଏ ନାଟକ ରହିଛି?
ଆମର ତିନିଟା ନାଟକ ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି। ବାରଗାଲ, ଲେଡି ଗ୍ୟାଙ୍ଗଷ୍ଟର, ଦେବଦାସୀ ଯିବ ନାଟ୍ୟ ମଣ୍ଡପ। ଆଉ
କିନ୍ତୁ ଏଇ ତିନିଟି ନାଟକ ଭିତରେ କୋଉଟା ହାଇଲାଇଟ ନାଟକ ରହିଛି, ଯୋଉଟା ଦର୍ଶକ ଅଧିକ ହୁଅନ୍ତି ଦେଖିବା ପାଇଁ କି, ଯୋଉଟା ଡବଲ?
ଆମର ସବୁ ଯାକ ନାଟକ। ଆମର ତ ଲେଡି ଗ୍ୟାଙ୍ଗଷ୍ଟର ଡବଲ ପଡ଼େ ଆଉ ବାରଗାଲ ବି ଡବଲ ପଡ଼େ। ଫାର୍ଷ୍ଟ ଆମେ ଦୁଇଟା ନାଟକ କରିକି ବାହାରିଥିଲୁ। ତାପରେ ଏବେ ରିସେଣ୍ଟଲି ଚାଲିଛି, ଆଉ 4-5 ଦିନ ଭିତରେ ବାହାରିଯିବ ମଣିମା ଶୁଣିବା ହେଉ ଗରିବ ଡକ।
ସେଟା କୋଉଠି? ସେଟା ତ ଆପଣ ତ ରିହର୍ସାଲ କରି ପଳେଇ ଆସିଲେଣି, ପୁଣି ରିହର୍ସାଲ କୋଉଠି
ନା। ନା, ରିହର୍ସାଲ ଆମ ନାଟକ ପରେ ଚାଲିଛି। ଯେମିତି ସବୁ ଯାତ୍ରା ପାର୍ଟିରେ ଚାଲେ, ନୂଆ ନାଟକ ରିହର୍ସାଲ ଚାଲିଛି।
ମାନେ ୟାରି ଭିତରେ ଆପଣ ତ ଆଜି ଧର ଏଠି ଆସୁଛନ୍ତି, ପୁଣି କାଲି ଯିବେ ଆଉ କୋଉଠି ହବ?
ପୁଣି ସକାଳେ ନାଟକ ସରିଲା ପରେ ସକାଳେ ହେଉଛି।
ଓ, ସକାଳେ ରିହର୍ସାଲ ହଉଛି?
ଆଜ୍ଞା।
ଆପଣ ବହୁତ ଗୁଡ଼ିଏ ଯାତ୍ରା ପାର୍ଟିରେ କାମ କଲେଣି, କିନ୍ତୁ ସବୁଠାରୁ ଆପଣ କୋଉ ଯାତ୍ରା ପାର୍ଟି ଆପଣଙ୍କୁ ଭଲ ଲାଗିଥିଲା?
ମୋତେ ବାଘା ଯତୀନ ମାଇଲେଜ ଦେଇଛି। ଗଣେଶ ରାଉତଙ୍କ ନାଟକ କାହାଣୀ କାଞ୍ଚ ଆଖି ଲୁଚେଇ, ତୋ ନାଁରେ ମୋନାକୁ ଦେଇଛି ଯୋଡ଼ି 2 ବର୍ଷ।
ଆଉ ଯୋଉ ବେଷ୍ଟ ଆୱାର୍ଡ ଗୁଡ଼ିକ ପାଇଛନ୍ତି, କୋଉ କୋଉ ନାଟକ ଗୁଡ଼ିକରେ ଆୱାର୍ଡ ଗୁଡ଼ିକ ପାଇଛନ୍ତି?
ସେଥିରେ ତ ଗୋଟେ ସାଇଡ୍ ହିରୋଇନ୍ ପାଇଲି, ଗୋଟେ ବେଷ୍ଟ ନେଗେଟିଭ୍ ପାଇଥିଲି। ଏଇ ବର୍ଷ ପର୍ଟିକୁଲାର ମୋ ସିନ୍ଦୁର ଲାଗେ ଫିକା ଅବିର, ସେଠି ମୁଁ ମୁଖ୍ୟ ନାୟିକା ହିସାବରେ କରୁଥିଲି। ତପନ ଭାଇ ଅଛନ୍ତି ଜଣେ, ତପନ ମଲ୍ଲିକ, ସେ ବହୁତ ବଢ଼ିଆ ଆକ୍ଟର। ତାଙ୍କୁ ଦେଖିନଥିଲି, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଆକ୍ଟର, ନୋ ଡାଉଟ୍। ଆଉ ସେ ମୋ ହଜବେଣ୍ଡ ରୋଲ୍ କରୁଥିଲେ ସେଇ ନାଟକରେ। ପର୍ଟିକୁଲାର ଓଜିଏଲ୍ରୁ ପାଇଲି ବେଷ୍ଟ ହିରୋଇନ୍, ଓଜେ ଓଡ଼ିଶା ଯାତ୍ରା ଦର୍ଶକ ପରିବାରରୁ ବେଷ୍ଟ ହିରୋଇନ୍ ପାଇଲି।
ଆଉ ରାନୀ ଅପା ଆପଣଙ୍କୁ କୋଉ ଆଖିରେ, କୋଉ ହିସାବରେ ଦେଖନ୍ତି?
ଭଲ। ସେ ତ ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ତାଙ୍କ ଗାଳିଟା ତ ଆଶୀର୍ବାଦ ଲାଗେ, ତାଙ୍କ ଆଶୀର୍ବାଦ।
ରାନୀ ଅପା କଣ ଆପଣଙ୍କୁ ଗାଳି ଦିଅନ୍ତି?
ନା, ସେମିତି କିଛି ନାହିଁ। ଯଦି ବି ଗାଳି ଦଉଥିବେ ହଁ, ସେ ସମସ୍ତଙ୍କ ସହିତ ଭଲ।
ମଜାଳିଆ କଥା କୁହନ୍ତି ଆପଣଙ୍କ ସହିତ? ସିଏ ବି ଜଣେ ପ୍ରଥମେ ଯାତ୍ରା ଆକ୍ଟିଂ ଆକ୍ଟର ଥିଲେ, ସିଏ ବର୍ତ୍ତମାନ ଆଜି ପ୍ରଯୋଜିକା ହୋଇଛନ୍ତି।
ପ୍ରଯୋଜିକା ହେଇଛନ୍ତି। ସେ ଡ୍ୟାନ୍ସ କରୁଥିଲେ କହିଛନ୍ତି, ତାଙ୍କ ଷ୍ଟୋରି ତ ସେ ସମସ୍ତଙ୍କୁ କହନ୍ତି।